ଜନ୍ମଦିନ ପାଳିଲେ ଜଗା ବଳିଆ। ଯୋଡ଼ାମୁଣ୍ଡ ଅଲଗା ହେବା ପରେ ପ୍ରଥମ ଥର ପାଇଁ ପାଳିତ ହୋଇଛି ଦୁଇ ଭାଇ ଜଗା ବଳିଆଙ୍କ ଜନ୍ମଦିନ। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଉଭୟଙ୍କ ଜନ୍ମଦିନ ପାଳନ ହୋଇଛି। ଆଜି ଦୁଇ ଶିଶୁଙ୍କ ତୃତୀୟ ଜନ୍ମଦିନ। ଏମ୍ସରେ ଦୁଇ ଶିଶୁଙ୍କ ଜନ୍ମଦିନ ନିରାଡମ୍ବର ଭାବେ ପାଳନ ହୋଇଛି। ଜଗା ବଳିଆ ଏବେ ଦିଲ୍ଲୀ ଏମ୍ସର ଘରୋଇ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ଜଗା ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ବଳିଆର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେଉଛି। ଗତ ଅକ୍ଟୋବର ମାସରେ ଏମ୍ସର 40 ଜଣିଆ ଡାକ୍ତରୀ ଦଳଙ୍କ ଉପସ୍ଥିତିରେ ଜଗା ବଳିଆଙ୍କ ଯୋଡ଼ା ମୁଣ୍ଡକୁ ଅସ୍ତ୍ରୋପଚାର କରି ଅଲଗା କରାଯାଇଥିଲା। ଜଗା ବଳିଆଙ୍କର ଏହି ବିରଳ ଅସ୍ତ୍ରୋପଚାର ଭାରତୀୟ ଚିକିତ୍ସା ବିଜ୍ଞାନରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ତେବେ ଜନ୍ମଦିନ ପାଳିଲେ ଜଗା ବଳିଆ, ଯଦିଓ ନିରାଡମ୍ବର ଭାବେ ଏହା ପାଳନ କରାଯାଇଛି, ତେବେ ଯୋଡ଼ା ମୁଣ୍ଡ ଶିଶୁ ଅଲଗା ହେବା ପରେ ପ୍ରଥମ ଥର ପାଇଁ ଦୁଇ ଭାଇ ଜଗା ବଳିଆଙ୍କ ଜନ୍ମଦିନ ପାଳନ କରାଯାଇଛି ଏବଂ ଦିଲ୍ଲୀ ଏମ୍ସରେ ଉଭୟଙ୍କ ଜନ୍ମଦିନ ପାଳନ ହୋଇଛି। ଏହି ଦୁଇ ଜଣ ଶିଶୁଙ୍କର ଆଜି ହେଉଛି ତୃତୀୟ ଜନ୍ମଦିନ। ତେବେ ଯେମିତିକି ନିରାଡମ୍ବର ଭାବେ ଏହି ଜନ୍ମଦିନକୁ ପାଳନ କରାଯାଇଛି, ତେବେ ବର୍ତ୍ତମାନ ଜଗା ବଳିଆ ଦିଲ୍ଲୀ ଏମ୍ସର ଘରୋଇ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ବର୍ତ୍ତମାନ ଉନ୍ନତି ପରିଲକ୍ଷିତ ହେଉଛି। ଯଦିଓ ଜଗା ସମ୍ପୂର୍ଣ୍ଣ ସୁସ୍ଥ ରହିଛି, ତେବେ ବଳିଆର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେଉଛି। ତେବେ ଏମାନଙ୍କ ଯୋଡ଼ା ମୁଣ୍ଡ ଶିଶୁ ଯାହାକୁ କି ଅଲଗା କରାଗଲା, ଏହା ଭାରତୀୟ ଚିକିତ୍ସା ବିଜ୍ଞାନରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ତେବେ ଗତ ଅକ୍ଟୋବର ମାସରେ ଏମାନଙ୍କର ଯେଉଁ ଏମ୍ସରେ, ଦିଲ୍ଲୀ ଏମ୍ସରେ 40 ଜଣିଆ ଡାକ୍ତରୀ ଦଳଙ୍କ ଉପସ୍ଥିତିରେ ଜଗା ବଳିଆଙ୍କ ଯୋଡ଼ା ମୁଣ୍ଡକୁ ଅସ୍ତ୍ରୋପଚାର କରି ଅଲଗା କରାଯାଇଥିଲା। ଆଉ ଜଗା ବଳିଆ ଏବେ ଦିଲ୍ଲୀ ଏମ୍ସର ଘରୋଇ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି।